ଆକାମା ବଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଲେଖିକି ରଖେ।
ଆକାମା ବଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସକ ଧର୍ମ
ମୋର।
ଆକାମା ବଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଦେଖି ଆକାମା ବଇ ପାନ ଗୁଆ ତୋର, ପାନ ଗୁଆ ତୋର, ମାସକ ଧର୍ମ ମୋର। ଆକାମା ବଇ ପାନ ଗୁଆ ଖାଇ। ଆଜି ପବିତ୍ର ମହାକାର୍ତ୍ତିକ ପୂର୍ଣ୍ଣିମା ଦିବସରେ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିଥିବା ଆମ ଓଡ଼ିଆ ଜାତି ପାଇଁ ଏକ ଗର୍ବ ଓ ଗୌରବର କଥା। ଆଜି ହେଉଛି ମହାନ ପବିତ୍ର ଦିବସ, ବଡ଼ପଟେ ମହାନ ପବିତ୍ର ଦିବସ। ଆଜି ଏଇ ଯେଉଁ ପରମ୍ପରା, ଆମ ଓଡ଼ିଶାର ଯେଉଁ ପରମ୍ପରା ଲାଗି ରହିଛି, ପୂର୍ବ କାଳରେ ସାଧବ ପୁଅମାନେ ଆମର ଜାଭା, ସୁମିତ୍ରା, ବର୍ଣ୍ଣିଓ ଏବଂ ସିଂହଳ ଅନେକ ରାଜ୍ୟକୁ ସେମାନେ ବାହାରକୁ ଆମର ଦେଶ ଛାଡ଼ି ବିଦେଶକୁ ସେମାନେ ସେମାନଙ୍କର ବ୍ୟବସାୟ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯାଆନ୍ତି। ଏବଂ ଆଜି ଦିବସରେ ସାଧବ ପୁଅମାନଙ୍କୁ ସେମାନଙ୍କର ତାଙ୍କୁ ବିଦାୟ ଦିଆଯାଏ ଏବଂ ସେମାନେ ବାହାର ଦେଶକୁ ଯାଇ ତାଙ୍କର ଧନ ରତ୍ନ ରୋଜଗାର କରି ସେମାନେ ଆସିଥାନ୍ତି। ଏ ହେଉଛି ଆମ କାର୍ତ୍ତିକ ମାହାତ୍ମ୍ୟର ପରମ୍ପରା। ଆମେମାନେ ସମସ୍ତେ ଆଜି ଏହାକୁ ମହା ଆନନ୍ଦରେ ରାତିରୁ ଉଠି ସମସ୍ତେ ଏହାକୁ ପାଳନ କରିଥାନ୍ତି।
ମୁଁ ଦୀପକ। ଆଜି ହେଉଛି ମାସ ଭିତରେ ଏକ ଏମିତି ମାସ, ଯାହାଫଳରେ ଆପଣମାନେ ଯେତେ ବର୍ଷ ଯାକର ପାପ କରିଥାନ୍ତୁ ପଛକେ, ଏଇ ମାସରେ ଯଦି କିଛି ପୁଣ୍ୟ ଅର୍ଜନ କରନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣମାନେ ପାପରୁ ମୁକ୍ତି ପାଇଯିବେ। ତେଣୁକରି ଆଜି ଉତ୍କଳୀୟ ପରମ୍ପରାର ଏକ ଦିବସ। ନୌବାଣିଜ୍ୟ ହେଉ, ଉତ୍କଳୀୟ ଆମର ଓଡ଼ିଆ ପୁଅମାନଙ୍କର ନୌବାଣିଜ୍ୟ ପ୍ରଥା ହେଉ ଏବଂ ଅନେକ କିମ୍ବଦନ୍ତୀ ରହିଛି। ଏବଂ ଆଜିର ଦିନରେ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଯାହାଫଳରେ ଆମେ ନିଜର ଡଙ୍ଗା ଭସାଇବା ସହିତ ବିଭିନ୍ନ ଶୈବପୀଠ ହେଉ, ବିଭିନ୍ନ ଧାର୍ମିକ ଭାବନାରେ ବଶବର୍ତ୍ତୀ ଭାବରେ ବିଭିନ୍ନ ମନ୍ଦିର ପରିକ୍ରମା କରି ଆମର ନିଜର ବର୍ଷଯାକର ପାପକୁ ଆଜି କିଛି ଅଂଶରେ ପୁଣ୍ୟ ଅର୍ଜନ କରିବା। ତେଣୁକରିକି ଆମେ ଶୁଣି ନେଇଯିବା, ଶୁଣିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଠାରୁ ଏବଂ ଜଣେ ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଜଣେ ସମାଜସେବୀ ଡକ୍ଟର ବସନ୍ତ କୁମାର ପାଇକରା, ତାଙ୍କଠୁ ଶୁଣିବା ଯେ ଆମମାନଙ୍କର ଆଜିର କାର୍ତ୍ତିକ ପୂର୍ଣ୍ଣିମାର ମାହାତ୍ମ୍ୟ ଏବଂ ଆଜିର ଦିନର ଆଜିର ଦିନଟି ଆମ ପାଇଁ କେତେ ମାନେ ଗୁରୁତ୍ୱପୂର୍ଣ୍ଣ ଏବଂ ଆମର ଉତ୍କଳୀୟ ନୌବାଣିଜ୍ୟର ପରମ୍ପରା ସମ୍ପର୍କରେ ଆମେ ଜାଣିବା। ଆଜି କ'ଣ ଡଙ୍ଗା?
ହୁଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ।
ଆଜ୍ଞା, ଆଜି ମାସକ ଯାକର ହବିଷ ପରେ ଆପଣ ଆଜି ଶେଷ ସମୟରେ ଉପସ୍ଥିତ ହୋଇଛନ୍ତି।
ପୂର୍ଣ୍ଣମୀ, କାର୍ତ୍ତିକ ମାସର ମହାପୂର୍ଣ୍ଣମୀ, ବହୁତ କାର୍ତ୍ତିକ ମାସରେ ଧର୍ମ।
ଆପଣଙ୍କର ମାସକ ଯାକର ହବିଷ କେମିତି କଟିଲା?
ମାସକ ଯାକ ବହୁତ ଖୁସିରେ ଠାକୁରଙ୍କୁ ଡାକି ଡାକି ବହୁତ ଆନନ୍ଦ ଖୁସିରେ ଆମ ଦିନଟି ସରିଲା।
ଆଉ ଆଜ୍ଞା, ଆପଣ ମାନଙ୍କୁ ଖୁସି ଲାଗିଲା?
କିଛି ନାହିଁ।
ହଁ, ବହୁତ ଖୁସି।
ଆଜ୍ଞା ଆଜ୍ଞା।
ଦିନଟି ବେଗେ ସରିଗଲା କାର୍ତ୍ତିକ ମାସ।
ଆଜ୍ଞା, ଏମିତି ଥିଲା ଯାକ ଧର୍ମ ମାସକୁ ଆପଣ
ଏ ଖୁସି ଆଉ କେବେ ନାହିଁ ବର୍ଷ ସାରା।
କେବଳ ବର୍ଷ ସାରାରେ କାର୍ତ୍ତିକ ମାସ।
ହଁ, କାର୍ତ୍ତିକ ହେଲା ମାସର ବର୍ଷ।
ଆଜ୍ଞା, ଏଇ ଯୋଉ ଯୋଗମାୟା ମାଙ୍କର ପୀଠ କିପରି ଆପଣଙ୍କୁ ଲାଗୁଛି ଆଜି କାର୍ତ୍ତିକ ମାସର?
ଇଏ ଆମ ସାମନ୍ତରାପୁରର ଯୋଗମାୟାଙ୍କ ପୀଠସ୍ଥଳୀ। ଇଏ ହେଉଛି ଗଡ଼ ହିସାବରେ ଏଠି ରାଜା ଆମର ଗଡ଼ ମାନେ ତାଙ୍କର ବାସଭବନ କରିଥିଲେ। କିଛି ଦିନ ପରେ ସେ ଏଇ ଏଠୁ ପୁରୀ ବି ବିଦାୟ ନେଇ ଯାଇଥିଲେ। ଏଇ ଗଡ଼ମାଣତିରିରୁ ଯାତ୍ରା କଲାବେଳେ ଘୋଡ଼ାରେ, ଏଇଟା ହେଉଛି ଗଡ଼, ସାମନ୍ତରାପୁର ଗଡ଼। ଆଉ ଏଇ ଗଡ଼ରେ ମାନେ ମା ଯୋଗମାୟାଙ୍କ ପୀଠସ୍ଥଳୀ।
ଏଇ ଯୋଉ ଦେଖୁଛୁ ଆମେ, ଏଇଟା ହଉଛି ଆପଣଙ୍କର ଗଡ଼ ନାଇଁ କି?
ଆଜ୍ଞା।
ରାଜା ଏଇଠି ରହୁଥିଲେ?
ଏଇଠି ରହୁଥିଲେ।
କେତେ ସମୟ ହବ?
ମାନେ ଦୀର୍ଘ ଦୁଇ ପୁରୁଷ ତିନି ପୁରୁଷ ହେଲା ଗଡ଼ରେ
ଏଇ ଗଡ଼ରେ ରହୁଥିଲେ। ଏମିତି ମାନେ ଘଞ୍ଚ ଜଙ୍ଗଲ ହେଇଥିଲା।
ରହିଥିଲା। ଏଇଠି ତାଙ୍କର ବାସ ମାନେ ରାଜବାଟୀ ଥିଲା।
ଆଜ୍ଞା, ଇଏ ମାଙ୍କୁ ଏଇଠି ସ୍ଥାପନ କରିଥିଲେ?
ସ୍ଥାପନ କରିଥିଲେ।
ଆଜ୍ଞା ଆଜ୍ଞା।
ତେଣୁ ଆମେ ଏଇ ଯୋଗମାୟାଙ୍କୁ ଆଜି ଏଇ ପବିତ୍ର କାର୍ତ୍ତିକ ମାସରେ ପୂର୍ଣ୍ଣିମାରେ ଆଜି ଆମେ ଏଇ ଯୋଗମାୟାଙ୍କ ପୀଠସ୍ଥଳୀରେ ଆମେ ଆଜି ତାଙ୍କ ଇଏରେ ମାନେ ଅନୁସରଣ କରୁଛୁ ପ୍ରଭୁଙ୍କୁ। ଆଜି ହେଉଛି ଏଇ କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ।
ଏଠି ବହୁତ ଗହଳି ହୁଏ ନାଇଁ?
ବହୁତ ମାନେ
ମାଙ୍କ ପାଖରେ?
ମାଙ୍କ ପାଖରେ ଏଠି ଆସିକିରି ଠାକୁରଙ୍କୁ ମୁଣ୍ଡିଆ ମାରିକିରି ଅନ୍ୟ ସବୁଆଡ଼େ ଯାଇପାରନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା।